କାଲି ହେଉଛି ବି ଚୋରି ହେଇଥିଲା ମୋର 1500 ଟଙ୍କା ଆଉ ଘଣ୍ଟାଟା ଚୋରି ହେଇଥିଲା, ୱାଚ୍ଟା। ଆଜି ମୁଁ 4:30 ବେଳେ ଉଠିଲି। ମୁଁ ସବୁଦିନ ଉଠିକି ଠାକୁର ଘରଟା ଟିକେ ବାହାରେ ଅଛି। ମୁଁ ଉଠିକି ଝାଡ଼ା ଗଲି, ମୁହଁ ଧୋଇଲି, ତାପରେ ଆସିକି ଚାବି ଖୋଲିକି ଠାକୁର ଘରକୁ ଯିବି ବୋଲି ବାହାରିଛି। ଗୋଟେ ଛାଇଟା ଦେଖିଲି, ସେ ଷ୍ଟ୍ରିଟ୍ ଲାଇଟ୍ର ପଡ଼ୁଛି ତ ଆମ ଘରକୁ, ତା ଛାଇଟା କାନ୍ଥ ଉପରେ ପଡ଼ିଲା। ମୁଁ କହିଲି, ଇଏ ଛାଇଟା କାହାର? ତାପରେ ମୁଁ ଯେତେବେଳେ ବୁଲି ପଡ଼ି କହିଲି, କିଏ? ତାପରେ ତ ସିଏ ଚାଲି ଆସିକି ମୋତେ ମାରିଲା ଖାଲି। ଆଉ ମୁଁ ପାଟି କଲି, ପାଟି କ'ଣ ହେଲା, କ'ଣ କ'ଣ ତୁ କାହିଁ ମାରୁଛୁ, କାହିଁ ମାରୁଛୁ? କ'ଣ ବି କହିଛି ମୋର ମନେ ନାହିଁ। ଜଣେ ଲୋକ ଆସିଥିଲା।
ସେ ଅପରିଚିତ ଲୋକ?
ହଁ, ଅପରିଚିତ ଲୋକ। ତାପରେ ସେ ଦୌଡ଼ିକି ପଳେଇଲା ଛାତ ଉପରକୁ। ମୁଁ ଦେଖିଛି ସିଢ଼ି କବାଟଟା ଖୋଲିଲା, ସେଟା ଟିଣ କବାଟ, ସେଟା ଶବ୍ଦ ହେଲା।
ପୂର୍ବରୁ ସାର୍ ଆପଣଙ୍କ କାହା ସହିତ ଶତ୍ରୁତା ଥିଲା କି?
ନା, କାହାରି ନାହିଁ। I love everybody. Patients are happy with me. ମୁଁ 30 ଟଙ୍କା ଫିସ୍ ନେଇକି ଦୁଇ ତିନି ଜଣଙ୍କୁ ଦେଖେ। ସିଏ ମୋତେ ଲାଗୁଛି ସେଠି ସବୁ ଯେଉଁ ଗୋଟେ ବ୍ରାଉନ୍ ସୁଗାର ଖାଉଛନ୍ତି, ସେଇ ଟିକେ ପତଳା ଲୋକଟା, କାଳିଆ ଲୋକ, ସେ ତ କଳା ଡ୍ରେସ୍ ପିନ୍ଧିଥିଲା। ଆଉ
ଆପଣଙ୍କ ଘରେ ଆଗରୁ ବି ଚୋରି ହେଇଥିଲା?
ହଁ।
ସେ ପ୍ରତି କିଛି ନଜର ରଖୁଛି ନା ନାହିଁ?
କିଛି ପୋଲିସ କଥା ଛାଡ଼ନ୍ତୁ, ପୋଲିସ ଉପରେ ମୋର ଏଇ ଇମ୍ପ୍ରେସନ୍, ସିଏ ଆମ ଟ୍ୟାକ୍ସ ପଇସାରୁ ଦରମା ନେଇକି କିଛି କରୁନାହାନ୍ତି। ଜଣେ 25 ଦିନ ପରେ, ମୁଁ ଇନଫର୍ମେସନ୍ ଦେବାର 25 ଦିନ ପରେ ଜଣେ ଯାଇଥିଲେ, 2ଟା କନେଷ୍ଟବଳ ଆଉ ଜଣେ। ମୁଁ ତାଙ୍କୁ ପଚାରିଲି, ଆପଣ କିଏ? କହିଲେ, ମୁଁ SI, sub inspector. ଆଉ ମୋତେ ପଚାରିଲେ, ମୁଁ କହିଲି ଏମିତି ଚୋରି ହେଇଛି, ଡିଟେଲ୍ କହିଥିଲି। ଆସିଲେ ପୁଣି ତା ଭିତରେ, ୟା ଭିତରେ 20 ଦିନ ଖଣ୍ଡେ ହେଇଗଲାଣି, କିଛି କଲେ ନାହିଁ। ଆଉ ଯେ ଚାରି ତିନି ଥର ଚାରି ଥର ଚୋରି ହେଲାଣି ସେଠି ମୋର।
ସାର୍, କୋଉ କୋଉ ଜାଗାକୁ ଛୁରୀ ମାଡ଼ ହେଇଛି?
ମୋର ପେଟରେ ଛୁରୀ ମାଡ଼ ହେଇକି ଖାଦ୍ୟ ନଳୀ ବାହାରି ପଡ଼ୁଛି, ଆଉ ଇଏ ଜଙ୍ଘରେ ଛୁରୀ ମାଡ଼ ହେଇକି ବହୁତ ବ୍ଲିଡ଼ିଂ ହେଇଛି, ଛାତିରେ ଛୁରୀ ମାଡ଼ ହେଇଛି, ହାତରେ ବାଁ ହାତ ସବୁ ବାଁ ପଟରେ ଛୁରୀ ମାରିଛି। କହିଛି, ଜଙ୍ଘଟା କହିଛି।
ସାର୍, ମୋ ନାଁ ଲାଲା ଲଳିତ ନାୟକ। ସାର୍, ଆମେ ଭୋରୁ ଖବର ପାଇଲୁ ଯେ ଡକ୍ଟର ରଘୁନାଥ ପାଢ଼ୀ ଜଣେ ପେଡ଼ିଆଟ୍ରିକ୍ ଅବସରପ୍ରାପ୍ତ ଡକ୍ଟର, ସେ ଯାଜପୁର ଜିଲ୍ଲାର CDMO ମଧ୍ୟ ଥିଲେ ଆଉ ଜଣେ ଭଲ ଲୋକ। ଆଉ ମାନେ ସେ ତାଙ୍କ ଘର ପାଖରେ, ସେ ଆପଣଙ୍କର ଚାରିଘରିଆ ଗଲାବେଳକୁ ବାଟରେ ପଡ଼ିବ, DRDA ପାଖାପାଖି ବାମପଟରେ ତାଙ୍କର ଘର ଅଛି। ସେ ଘରେ ସିଏ ମାଉସୀ ସିଏ 2 ଜଣ ରୁହନ୍ତି। ଆଉ ଆମେ ସକାଳୁ ଭୋରୁ ଶୁଣିଲୁ ତାଙ୍କ ଘରେ ଛୁରା ମାଡ଼ କିଏ ହେଇଛି। ସେଥିପାଇଁ ଆମେ ତୁରନ୍ତ ମେଡ଼ିକାଲରେ ପହଞ୍ଚିଲୁ। ଯାହା ହଉ, ସାର୍ଙ୍କୁ ଦେଖିଲା ପରେ 4-5 ଜାଗାରେ ଛୁରା ମାଡ଼ ହେଇଛି ଆଉ ବଡ଼ ଅସ୍ତ୍ରରେ କିଛି ଆଘାତ ହେଇଛି, ଯେଉଁଟାକି ତାଙ୍କର ଇଣ୍ଟେଷ୍ଟାଇନ୍ ବି ବାହାରି ଆସିଛି ପେଟରୁ। ଆଉ ସାଙ୍ଗେ ସାଙ୍ଗେ ଆମ ସର୍ଜରୀ ଡକ୍ଟରଙ୍କୁ ଏମର୍ଜେନ୍ସିରେ କଲ୍ ଦିଆଗଲା। ସେମାନେ ଆସିକି ଷ୍ଟିଚ୍ କରେଇକି, ଆମେ CT scan କରେଇକି ବର୍ତ୍ତମାନ ତାଙ୍କୁ ସର୍ଜରୀ ୱାର୍ଡ଼ରେ ଆମେ ଆଡ଼ମିସନ୍ କରେଇଛୁ। ଅବସ୍ଥା ସାର୍, ଡକ୍ଟର ଆସିଲେ ତ କହିପାରିବେ ଭଲ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସାର୍ ଟିକେ କଥାବାର୍ତ୍ତା କରୁଛନ୍ତି। ଆଉ ଡକ୍ଟର ଆଡ଼ଭାଇସ୍ ହିସାବରେ ସାର୍ ଟିକେ କଥା ନ କହିବା ଭଲ, ସେଥିପାଇଁ ସାର୍ ଚୁପ୍ ରହୁଛନ୍ତି, କିନ୍ତୁ ଯାହା ଭଲ ଲାଗୁଛି ଅଛି ବୋଲି। ସାର୍, ୟା ପୂର୍ବରୁ ସାର୍ଙ୍କ ଘରେ ଦୁଇଥର ଆଟେମ୍ପ୍ଟ କରିକି ସୁନା ଗହଣା ଆଉ ଟଙ୍କା ବି ନେଇଛନ୍ତି, ଯେଉଁଟାକି ମାନ୍ୟବର ଏସ୍ପିଙ୍କ ପାଖରେ ମଧ୍ୟ ସାର୍ କମ୍ପ୍ଲେନ୍ ଦେଇଛନ୍ତି। କିନ୍ତୁ ପୋଲିସ ପ୍ରଶାସନ କ'ଣ ପାଇଁ ଚୁପ୍ ରହୁଛନ୍ତି ଆମେ ଜାଣିପାରୁନୁ ଯେ ଏଭଳିଆ ଲୋକ ଜଣେ, ମାନେ ତାଙ୍କର ରୋଗୀ ସେବା, ପ୍ରତ୍ୟେକ ଦିନ 100 ରୋଗୀ ଦେଖନ୍ତି, ଯେଉଁଟାକି 30 ଟଙ୍କା ଫିସ୍ରେ, ମାନେ ଭଦ୍ରକ ପାଇଁ ସେମାନେ ଗର୍ବ, କିନ୍ତୁ ତାଙ୍କୁ ଆଜି ଆମେ ପ୍ରୋଟେକ୍ସନ୍ ଦେଇପାରୁନାହାନ୍ତି ପ୍ରଶାସନ। ମାନେ ଦୁଃଖ ଲାଗୁଛି, ଏଭଳିଆ ଲୋକଙ୍କୁ ଆଜି ଭୋରୁ ଛୁରା ମାଡ଼ କରିବା ଗୋଟେ ଭଦ୍ରକ ପାଇଁ ବିପଦ।